ପବିତ୍ର ନବରାତ୍ରରେ ସମସ୍ତଙ୍କୁ ଜୟଗୁରୁ ଓ ପ୍ରଣାମ ଜଣାଉଛି। ଆଉ ଆଜି ମୋର କ'ଣ ପରିବା ହେଇଛି ଛାତ ଉପରୁ ତୋଳିବି। ନବରାତ୍ର ମୁଁ ବହୁତ ଦିନ ହେଲା କରୁଥିଲି, ଏ ବର୍ଷ ପାଳନ କରିବୁ। ବହି ଚଣ୍ଡୀପାଠ କରିହେବ, କିନ୍ତୁ ମାଆଙ୍କର ପୂଜା ଯେମିତି ଘରେ ହେଉଥିଲା ସେମିତି ଆମର ହେଇପାରିବନି ଏ ବର୍ଷ, କାହିଁକି ନା ମୋର ଜେଜେମାଙ୍କର ଦେହାନ୍ତ ହେଇଯାଇଛି, 2 ମାସ 3 ମାସ ଚାଲିଛି। ଆଉ ମୋର ଆଜି ଏଇଠି କେତେ ଗୁଡ଼ାଏ ଜହ୍ନି ଲାଗିଛି, ତାକୁ ନେବି। ଆଉ ପାଳନ କରିବାକୁ ହେଲେ ବାହାରର ବହୁତ କିଛି ମାନେ ଖାଦ୍ୟ ପଦାର୍ଥ ଉପରେ ରେଷ୍ଟ୍ରିକ୍ସନ୍ ଅଛି ଏଥିରେ। ଆଉ ମୋର ସେମିତି କିଛି ନାହିଁ, ଯାହା ମିଳେ ଖାଇଦିଏ। ଏଇଠି କେତେଟା ଜହ୍ନି ହେଇଛି। ଯେହେତୁ ଆଶ୍ୱିନ ମାସ ଚାଲିଛି, କୁମାର ପୂର୍ଣ୍ଣିମା ଯେଉଁମାନେ କରିବେ ସେମାନେ ବି ଜହ୍ନି ଖାଇପାରିବେନି। ତେଣୁ ଜହ୍ନି ବୋଧହୁଏ ମାନେ ପାକଳ ହେଇଯାଇଛି, ମାନେ ସେଇଟା କହନ୍ତି ବୁଢ଼ା ହେଇଯାଇଛି, ଆମର ଏପଟେ କହନ୍ତି ସେମିତି, ମୋତେ ଲାଗୁଛି ସେଇଆ। ଆଉ ଏଇଠି କେତେଟା କଲରା ହେଇଛି। ନବରାତ୍ର କରୁଥିବା ଯେଉଁ ପାଳନ କରୁଥିଲେ ବି ପିତାଟା ଖାଇବା କଥା ନୁହେଁ। ଆକ୍ଚୁଆଲି ଆଜିକାଲି ଯେମିତି ସମୟ ହେଲାଣି, ପ୍ରତ୍ୟେକ ଦିନ ହିଁ ପିତା କିଛି ନା କିଛି ଖାଇବା ଦରକାର। ଆଉ ମାଆଙ୍କର ପୂଜା ଯେହେତୁ ଚାଲିଛି, ମା ତ ବହୁତ ଖୁସି ହୁଅନ୍ତି ମିଠା ଫଳମୂଳରେ। ଆଉ ଏଇଠି କେତେଟା କଲରା ହେଇଛି, ଆଉ ତାକୁ ସେ ନଷ୍ଟ କାହିଁ ହେବ, ତାକୁ ନେଇଯିବା। ଆଉ ତ ବିଶେଷ କିଛି ଗଛ ଏ ବର୍ଷ ମୁଁ ଲଗେଇନି, ଅଳ୍ପ କିଛି ଗଛ ଯାହା ଲାଗିଥିଲା ସେଇ କେତେଟା ଅଛି। ଆଉ ଦେହ ତ ଖରାପ ଲାଗି ରହିଛି, ଛାଡ଼ୁନି। ଆଉ ବାରମ୍ବାର ସେଇଟା କହିବାକୁ ଭଲ ଲାଗୁନି, ସମସ୍ତଙ୍କୁ ଜଣାଇବାଟା ବି ଭଲ ନୁହେଁ, କାରଣ ଶରୀରରେ ପୀଡ଼ା ପାଇଲେ କର୍ମଫଳ କ୍ଷୟ ହୁଏ। ତେଣୁ ଏ ତ ପୂର୍ବଜନ୍ମର କର୍ମର ଫଳ ନିହାତି, କାହିଁକି ନା ଦେହ ଖରାପ ଲାଗି ରହୁଛି ଏତେ ପରିମାଣରେ। ଏଠି ଗୋଟେ ବାଇଗଣ ବି ହେଇଛି, ବଢ଼ିଆ ବାଇଗଣ, ଏଇଟା ଗୋଲ ବାଇଗଣ। ଆଉ ଏଇଠି କିଛିଟା ଲଙ୍କା ହେଇଛି, ନବା। ଲଙ୍କା ଗଛରେ ତ ଏ ବର୍ଷ ମୋର ଏତେ ଲଙ୍କା ହେଇଛି ଯେ କେବେଠାରୁ ଲଙ୍କା ହେଲାଣି, ପ୍ରବଳ ଲଙ୍କା ଫଳୁଛି। ଆଉ ବହୁତ ରାଗ ବି ଏ ଲଙ୍କାଟା। ଏ ଗଛଟା ମୋର 2 ବର୍ଷର ଗଛ। ଆକ୍ଚୁଆଲି 2 ବର୍ଷର ଗଛ ଯେହେତୁ ଗଛଟା ଟିକେ ବଡ଼ ହେଇଯାଇଛି, କିନ୍ତୁ ଫଳ ଗୁଡ଼ାକ ବେଶୀ ଭଲ ହୃଷ୍ଟପୁଷ୍ଟ ହେଉନି, ରୋଗିଣା ଟାଇପ୍ର ହେଇଛି। ମାନେ ଗଛ ଏ ଯେତେବେଳେ ପ୍ରଥମରେ ଲଙ୍କା ହେଇଥିଲା ବହୁତ ବଡ଼ ବଡ଼ ହେଇଥିଲା, ଆଉ ଏଇଟା ଟିକେ ପତଳା ପତଳା ହେଇଛି। ଦେଖନ୍ତୁ, ମୋର ଆଜି ଏତିକି ପନିପରିବା ବାହାରିଛି। ସୁସ୍ଥ ରହିବାକୁ ହେଲେ ସବୁଜ ପନିପରିବା ଖାଇବା ଦରକାର। ଆଉ ସେ ସବୁଜ ପନିପରିବା ଦେଖନ୍ତୁ, ଏଇ ଯେଉଁ ଜହ୍ନିଟା ମୁଁ ଭାବିଥିଲି ବୁଢ଼ା ହେଇଯାଇଛି ବୋଧେ, ଆମର କହନ୍ତି ବୁଢ଼ା, ନାଇଁ ସେଟା ସେମିତି ଭଲ ଅଛି, କଷି ଅଛି। ତେଣୁ ଛାତ ଉପରେ ସମସ୍ତେ କିଛି ନା କିଛି ପନିପରିବା କରିବା।